ମହାଳୟା ଠାରୁ ବଦଳିବ ଏହି ପାଞ୍ଚ ରାଶିଙ୍କ ଭାଗ୍ୟ। ଭାଗ୍ୟରେ ଖାଲି ହେବ ଧନର ବର୍ଷା। ଆସନ୍ତା 21 ସେପ୍ଟେମ୍ବର ରବିବାର ଦିନ ପାଳିତ ହେବ ପବିତ୍ର ମହାଳୟା ଅମାବାସ୍ୟା। ଏହା ପରଠାରୁ ପବିତ୍ର ଦୁର୍ଗାପୂଜା ଆରମ୍ଭ ହୋଇଯିବ। ଜ୍ୟୋତିଷ ଅନୁସାରେ ଏଥର ମହାଳୟାରେ ଗ୍ରହରେ ଏକ ବିଶାଳ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଶିଚକ୍ରର ସମସ୍ତ ରାଶିଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବ। ଖାସ କରି ଚାରୋଟି ରାଶିଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ରହିବେ। ଏମାନଙ୍କୁ ଅସୀମ ସୁଖ ଓ ଧନ ସମୃଦ୍ଧି ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି। ବୃଷ ରାଶି, ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରହିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ରହିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ବ୍ୟବସାୟୀମାନେ ବେପାରରେ ଭଲ ଲାଭ ପାଇବେ। କୋର୍ଟ କଚେରୀ ମାମଲାରୁ ମୁକ୍ତ ହେବେ ଓ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆୟରେ ବୃଦ୍ଧି ହେବାକୁ ଯାଉଛି। ମେଷ ରାଶି, ଏମାନଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ବେଶ ପ୍ରସନ୍ନ ରହିବେ। ଆପଣ ଏବେ ଜୀବନର ସବୁଠୁ ଖୁସିର ସମୟ ବିତାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଉନ୍ନତି ତଥା ପ୍ରମୋସନର ଯୋଗ ରହିଛି। ଆୟରେ ମଧ୍ୟ ବୃଦ୍ଧି ହେବା ସହ ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବେରୋଜଗାର ଲୋକଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ସିଂହ ରାଶି, ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସବୁ ସମସ୍ୟା ଦୂର ହୋଇଯିବ। ପୂର୍ବରୁ ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇ ଅସମ୍ପୂର୍ଣ୍ଣ ରହିଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଛି। କର୍ମ ଓ ବ୍ୟବସାୟ ଉଭୟ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବେରୋଜଗାରଙ୍କୁ ଚାକିରି ଅଫର ମିଳିବାର ସୁଯୋଗ ରହିଛି ଏବଂ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ତୁଳା ରାଶି, ଆପଣଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କ ଅପାର କୃପା ପଡ଼ିବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଙ୍ଗଳପୂର୍ବକ ସମ୍ପନ୍ନ ହେବ। ଅଚାନକ ଧନ ଲାଭର ଯୋଗ ମଧ୍ୟ ରହିଛି। ଆପଣଙ୍କ ଘରେ ଖୁସିର ବାତାବରଣ ଖେଳିବାକୁ ଯାଉଛି। ଅବିବାହିତ ଲୋକଙ୍କର ବିବାହ ଯୋଗ ଖୋଲିବାକୁ ଯାଉଛି। ଅଯଥା ମାମଲାରେ ନ ଫସିବା ପାଇଁ ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲିବେନି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।